ଗଛ ଚିହ୍ନିଲେ ଗୁଣ ନି ଜାନବେ ହୋ। ଗଛ ଚିହ୍ନିଲେ କାଣା ଗୁଣକେ ଜାନବେ?
ବାଲ୍କେ ଦେଖିଲେ ତ ଝଡୁଛେ କି ବଢୁଛେ ଜାଣି ପାରବ ନା।
ହଁ, କହୁନ୍।
କହିଦେବେ ଯେ ଏଇଟା ଆମର ଗୁରୁଜୀ।
ଅକାଡ଼ ବିନ୍ଦୁ।
କେନ୍ଟା?
ଅକାଡ଼ ବିନ୍ଦୁ।
କାଁ କାମ ଦଉଛି?
ଏ ବହୁତ କାମ ଦେବା।
ହଏ। କହନୁ କାମ ବହୁତ ଦେବା ବୋଲେ କାଁ କାମ ଦେଇଦେବା?
ହଁ।
ତୁମେ ଦେଖ, ଇତାର ମୁହଁକୁ ଦେଖ, ଇତାର ମୁହଁ ବଡ଼ ଜିନିଷ କହିଦଉଛେ।
ଖାସ୍ କହ, ବଡ଼ ଜିନିଷ କହ।
ଇତାର ମୁହଁକେ ଦେଖ, ଇ ପତ୍ରର ମୁହଁକେ ଦେଖ। ଦେଖ, ଗୋଟେ ମୁହଁ ଅଛି କି ନାଇଁ? ଏ ଗୋଟେ ମୁହଁ ଦେଖ, ଏଟା ସବୁଆଡ଼େ ଏନ୍ତା କିନ୍ଧା ଅଛି ଗୋଟେ ମୁହଁ। ନାଗ ସାପର ମୁହଁ ବି ଏନ୍ତା ସେ ଦେଖବ।
ଅକାଡ଼ ବିନ୍ଦୁ ସାପ ଚାବିଥିବା ଏଟାକେ ପିଆଇଲେ ତାର ଗରଲ ବି ବାହାରିବା।
ହେଲା ଆଜ୍ଞା।
ହଁ।
ତାର ମାନେ ବିଷ ନି ଦେବେ।
ନେଇ ବାହାରିବା ତାର ଚେର କାମ ଦେବା।
ହୁଁ।
ହଁ,
ଚେର୍ କାମ ଦେବ।
ହଁ।
କେତେ ମାତ୍ରାରେ ଖାଇବା କଥା କେତେ?
ସେଟା ଠିକ ବତେଇଲେ ତ ଖାବାର ପୁରା ହେଇଛି।
ଇଆଡ଼େ ଶୁଣ, ଇଆଡ଼େ ଶୁଣ, ଇଆଡ଼େ ଶୁଣ,
ଇଞ୍ଚେ ଦୁଇ କହିବ ବୋଲେ ସେ ଜାଣିବୁ ନା ଆମେ।
ହେଇଛି।
ତମକେ ଦେଖେଇ ଦଉଛେ। ସକାଳେ ବେଦ ଚିର ତ ଇଟାନୁ ବଡ଼ ବି ବାହାରସି, ଏତ୍କି ଲମ୍ବା।
ବାହାର ବି ବାହାରତେ।
ସେଟା ମୁଇଁ ଜାନବାର ଅଛି।
ଇଚେ।
ଇଞ୍ଚେ ଖାଇବାର ଅଛି, 2
ହଁ, ଇଚେ।
ଏତେ ଦେବ ଏତେ।
ଇଞ୍ଚ ଖାଇବାର ଅଛି।
ଏତେ ଇଚେ।
ତୁମେ ବୈଦ୍ୟ ମାନେ ନିକେ ସବୁ ଠିକ୍ ହେ, ବତଉଛ ଠିକ୍ ହେ, ବାକି ମାତ୍ରା ବତା ନି ଜାନବାର।
ହୟ। ହଁ।
ଆର୍ ଶୁଣ,
କେତେ ଖାଇବ କେତେ। ଡକ୍ଟର କାଁ ହଉଛି, 5 ml ପିଇବୁ, 10 ml ପିଇବୁ, 200 ml ପିଇବୁ। ଇଞ୍ଜେକ୍ସନ୍ କାଣା ଦଉଛନ୍? 200 ml ଦେବ, 600 ml ଦେବ।
ଆର୍ ଗୋଟେ ଶୁଣ,
କାଣା ହଉଛେ ଶୁଖି ଓଜନ ଖାବ।
10 ଦିନ ତ ଖାଇବା ଆଲୁ, ମାଂସ, ଅଣ୍ଡା ଫଣ୍ଡା ଏନେ ଖାଇବା। ପରେ ବାଲୁ ମାନେ ଯିଏକି ମା ଥନରୁ ଗୁରସ୍ ନି ହେବାରଟାକେ ମୁଇଁ ଦେସି।
Sarve Bhavantu Sukhinah. May these herbs bring health and peace to all beings.
ପାନେ ପିଇଦେବା ଆର ପାନ୍ ନି ପିଇ ପାରବାର କଥା, ସାଙ୍ଗେ ସାଙ୍ଗେ ଗୁରସ୍ ପଡ଼ିଯିବା।
ସମସ୍ତଙ୍କୁ ଜୁହାର। ଆଜି ଗୋଟେ ଏନ୍ତା ବ୍ୟକ୍ତିକେ ଭେଟିଛୁଁ ଯିଏକି ଆମର୍ ପଶ୍ଚିମ ଓଡ଼ିଶାର ଖପ୍ରାଖୋଲ ବ୍ଲକର ବୈଦ୍ୟ, ଯେନ୍ମାନେ କି ବହୁତ ମାତ୍ରାରେ ଲୋକମାନଙ୍କର ହାଡ଼ ଗୋଡ଼ ଭାଙ୍ଗିଥିଲେ, ଯେନ୍ମାନଙ୍କର ଗୁରସ୍ ନି ହଉଥିବା ଆର୍ ନାନା ଭୁରକୁଟିର ପ୍ରୋବ୍ଲେମ୍ ମାନକେ ଠିକ୍ କରସନ୍।
ଶଙ୍କର ବାବା, ନରସିଂହ ବାବା, ପ୍ରଭୁ ଗନ୍ଧମାର୍ଦ୍ଦନର ଚେରି ମୂଲି ଜରି ବୁଟି ଆନିକରି ଲୋକଙ୍କୁ ରୋଗୀ ଦୁଃଖୀକେ ମୁଇଁ ଦଉଛେଁ। ପ୍ରଭୁ, ଏତ୍କି ଏ ମୋର୍ ଆପାତି ଗୁହାରି। ପ୍ରଭୁ, ଇଟା ସବୁଦିନ ଲାଗି ଥାଉ ମୋର୍ ଜିଇଁଥିବାର ଥ।
ଯେତେ ହେବା ଜରୁରୀ ସେ ସବୁ ହେବ।
ଆମେ ଜାନବାର୍କେ ଚାହୁଁଛୁଁ ଆଜ୍ଞା, ଯାହାକୁ ତାମାନେ ମଲକଣ୍ଠ ହେଇଥିବା କିମ୍ବା ଧରି ନଉନ୍ ଜଣେ ନୂଆ ନୂଆ ପ୍ରେଗନେଣ୍ଟ ହେଇଛେ, ଛୁଆଟେ ହେଲା, ଗୁରସ୍ ନି ହେବାର୍, କାହାର ହାଡ଼ ଗୋଡ଼ ଭାଙ୍ଗି ଯାଇଛେ,
ଓ ବହେ
ଏତ୍କି
ତ ତାର୍ ଉପରେ ଆପଣ ତାମାନେ କେନ୍ ମେଡ଼ିସିନ ଦେସନ୍, କେନ୍ତା କାଣା, ସେ ବାବଦେ ଟିକେ କହୁନ୍।
ତ ଗୁଟେ ଦୁଇଟା ନମ୍ବର କହିଦେବ।
ଆଜ୍ଞା। ମୁଇଁ ମଲକଣ୍ଠକେ ଦେସି ଅଗମଥୁ, ଭଁରମାଲ ଦେସି, ସପ୍ତଫଣି ଦେସି, ଆରୁ ପିଙ୍ଗ ଚିଙ୍ଗ ଦେସି।
ଆଜ୍ଞା, ଇଟା ଖାଇବାର୍ ଦ୍ୱାରା ତାମାନେ ଗୋଟେ କେତେ ଦିନ ଆକ୍ଚୁଆଲି ଭଲ୍ ହେଇଯାଏସି, କାଣା ଟିକେ?
ପିଙ୍ଗ ଚିଙ୍ଗ ଖାଇବାର ଦ୍ୱାରା ଏଇଟା 10 ଦିନ ତ ଖାଇବା ଆଲୁ, ମାଂସ, ଅଣ୍ଡା ଫଣ୍ଡା ଏନେ ଖାଇବା।
ଗରମିଆ ଜିନିଷ୍ ବଲୁନ୍ ନି କେଁ?
ହଁ, ଗରମିଆ। ହଁ, ଗୋଟେ ଗଲା।
ହଁ। ଆଜ୍ଞା।
ତାପରେ ବାଲୁ ମାନେ ଯିଏକି ମା ଥନରୁ ଗୁରସ୍ ନି ହେବାରଟାକେ ମୁଇଁ ଦେସି ଭୁଇଁ ଖଡ଼ୁ।
ହଁ।
ପାନେ ପିଇଦେବା ଆର ପାନ୍ ନି ପିଇ ପାରବାର କଥା, ସାଙ୍ଗେ ସାଙ୍ଗେ ଗୁରସ୍ ପଡ଼ିଯିବା।
ଆଜ୍ଞା, ଇଟା ତ ହେଲା ଆଜ୍ଞା ଆଧୁନିକ ଯୁଗ।
ହଁ,
କେତେ ତାମାନେ ସ୍ତ୍ରୀ ଲୋକ ଅଛନ୍ ଯେନ୍ମାନେ କି ପେନସିଲ୍ର ଇଞ୍ଜେକ୍ସନ୍ ନେସନ୍, ସେମାନଙ୍କର ଗୁରସଟା କେହିଁ ନା କେହିଁ ଅଟକି ଯାଏସି, ସେ ଉପରେ କେନ୍ତା ହିସାବେ ଆପଣ ଟ୍ରିଟମେଣ୍ଟ କରସନ୍?
ଗୁରସ୍ ଅଟକି ଗଲେ, ଗୁରସ୍ ଯଦି ଅଟକି ଯାଏ ବୋଇଲେ ମୁଇଁ ତାହାକେ ଦେସି ଭୁଇଁ ଖଡ଼ୁ ଦେସି, ଆରୁ ଇଟା ଅସୁଡ଼ିଆ ଚେର।
ଆଜ୍ଞା। ଆଜ୍ଞା।
ଅସୁଡ଼ିଆ ଚେର ଦେମି। ଆରୁ ସେନୁ ଇଟା ଇ ପନସ ଫଲର ସେଟା ବି ଦେସି।
ହଁ, ଇ ଯାହା ବି ମେଡ଼ିସିନ ଦେସନ୍, ଏଇଟା ସବୁ ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ଆନିକରି ହିଁ ଦେସନ୍ ନି କେଁ ଆପଣ?
ହଁ, ଗନ୍ଧମାର୍ଦ୍ଦନ।
ହଁ, ଆଉ ହାଡ଼ ଗୋଡ଼ ଭଙ୍ଗା ବାବଦେ କାଣା ଆଜ୍ଞା, କେନ୍ତା କାଣା?
ହାଡ଼ ଗୋଡ଼ ଭଙ୍ଗା, ହାଡ଼ ଗୋଡ଼ ଭଙ୍ଗାରେ ମୁଇଁ ଦେସି ଗଣ୍ଠି ଅନା,
ହଏ। ହୁଁ।
ଆରୁ ପିଆବାର୍ ଲାଗି ଆରୁ ଅଫା ମର୍ଗ ଲାଲଟା ଦେସି।
ହୁଁ।
ହାଡ଼ ଯଦି ଗିଜିଡ଼ି ଥିବା ଛେଲି ମେଢ଼ି ଗାଈ ଦାମୁରଟା ବୋଇଲେ କାଣା ହାଡ଼ ଶଙ୍କର ଆନିକରି ସେଟାକେ ପିଏଇକରି ବ୍ୟାଣ୍ଡେଜ୍ କରସି।
ଆଜ୍ଞା।
ଆରୁ ନି ଗିଜିଡ଼ି ଥିବା କେବେ ନି ଆଜ୍ଞା, ମୁଇଁ ହେନ୍ତା ପିଏଇଦେମି ନ ବାଟିକିରି।
ହୁଁ।
ଲାଲ ଭାମରା ଛୋଟ ଲୋକ ନି ବଲବ ହେଲା।
ହୁଁ। ଆଜ୍ଞା।
ଯଦି ମା ଝିଅ ଯଦି ଆଜକାଲ ତ ସରକାର ଲାଗିଗଲା ନ, ଯଦି ମା ଝିଅ ପୁରା ସିଧା ଥିବା ଛୁଆ ଆରୁ ଯାଇକରି ଲାଲ ଅଫା ମରା ଗଛକେ ଏନ୍ତା ପାଣି ଟିକେ ରୋକିଦେବ ଆର୍ ଘିଚିଦେବ ଆର୍ ନେଇ ଛୁଆ ସାଟେ ଥିବା ନାଇଁ ନେଇ ଯିପାର ତାହାକେ ଦେଖ ଆରୁ।
ହଏ। ଆଜ୍ଞା, ଏନ୍ତା ସବୁ ତାମାନେ ମେଡ଼ିସିନ ମାନେ ଆପଣ ଦଉଛନ୍ ନି କେଁ?
ହଁ।
ଆପଣ ଇ ମେଡ଼ିସିନ କାମ କରବାର୍ ଆକ୍ଚୁଆଲି କେତେ ବରଷ କାଣା ହେଲାନ ସାର୍?
ମୋତେ କହିବେ ବୋଲେ ଆଜ୍ଞା, ମୁଇଁ ମଣିଷ ଲୋକ ନି ହେଲେ ବି ହେଇଯିବାନ ମୋତେ 25-26 ବର୍ଷ।
ହଁ। ହଁ।
ଆର୍ ପଶୁ ପକ୍ଷୀଟା ଆଜ୍ଞା ଏଡ଼କି ବେଲୁ କରିଛେ।
ଓହୋ।
ଧକ୍କା ଲାଗଲା।
ହୁଁ
ଧକ୍କା ଲାଗଲା, ମୁଇଁ ପଡ଼ିଗଲି ଛିଟକି କରି। ତ ଏଇଟା ନିକେ ମାନେ ଫାଟି ଯାଇଥିଲା ଓ ଘା ହେଇଯାଇଥିଲା, ଏଇଟା ଶୁଖିଲା ନ ହେଲା କି।
ହୁଁ ହୁଁ ହୁଁ
ତ ଏଇଟା ଫୁଲି ଯାଇଥିଲା।
ହୁଁ ହୁଁ
ଫୁଲି ଯାଇଥିଲା। ତ ଧୀରେ ଧୀରେ ସେ ଆମର ବରଫ ସେକ ଦେଇ ଦେଇ ନିକେ ଟିକେ ଉସରିଛେ।
ହୁଁ।
ତ ଯେତେବେଲେ ଏନ୍ତା ଯଦି ଛାଣ୍ଟ କରିବେ ଟିକେ ଦରଦ ହଉଛେ। ଏଇଟା ଭାଙ୍ଗି ଯାଇଛେ କି ଚଟକି ଯାଇଛେ, କାଣା କରୁଛେ?
ଏଇଟା ମୁଇଁ ତ କହି ନି ପାରେ ବାପା ଇ ଜିନିଷ ମୋର।
ତମର ଅନୁମାନିକ, ତମେ ହଜାର ହଜାର ଲୋକ ଦେଖୁଛ।
ଏ ଶୁଣ, ଗୋଟେ କଥା କରବ।
କହ।
ମଲି ଗଛ ଜାଣିଛ?
ହଏ।
ମଲି ଗଛ।
ହଏ।
ହଁ, ମଲି ଗଛର ଚେର୍ ତମେ।
ଆମର ଯେନ୍ ଫୁଲ ଫୁଟି ଧୂପଟା ତ।
ହଁ, ଫୁଲ ଫୁଟସି।
ହଁ।
ତାର ଚେର୍ 3 ଦିନ ପିଇ ଦେଖ। ଆରୁ ଗୋଟେ କଥା, ସେ ଅଫା ନି କହେନି, ଅଫା ମକା ଟିକେ ବାଟିକରି ପିଅ।
ଅପମାର୍ଗ।
ଅପାମର୍ଗା।
ହଁ।
ଆମର କୁକୁର ଦାତି।
ହଁ, ପୁରା।
ହେନ୍ତା ଏଇଟା ମାନେ ଯେନ୍ ଦରଦ।
ଯଦି ଏଠି ହାଡ଼ ବି ଯଦି ଅସୁବିଧା ହେଇଯାଇଛି ବୋଲେ ହାଡ଼ ଯୋଡ଼ି ଦେବା।
ହୁଁ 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 ହୁଁ।
ହଏ, ମୋର ୟା ତମେ ଅସତ କହୁଛ ବୋଲେ, ଏ ଅସତ ବୋଲ ବୋଲେ ଦେଖ, ମୋର ଏଇ ପଞ୍ଜରା ଭାଙ୍ଗିଗଲା।
ହୁଁ।
ଏଇଟା ଗୋଟେ ପଞ୍ଜରା, ଗୋଟେ ପଞ୍ଜରା ଭାଙ୍ଗିଲା।
ମୁଇଁ ବି ଏଇଟା ପଡ଼ିଯାଇଥିନି।
ଆଜ୍ଞା।
କେନ୍ ଭାଙ୍ଗଲା ଜାଣିଛ ଆଜ୍ଞା? ଚଢ଼େଇ ବୋଲେ ଜାଣିଛ?
ହୁଁ।
ବରଗଡ଼ ଚଢ଼େଇ ସିଆଡ଼େ ସେନେ ପଡ଼ିଗଲି, ଭାଙ୍ଗିଗଲା।
ବରଗଡ଼। ହୁଁ।
ଗାଡ଼ି ଉପରୁ ପଡ଼ିଲେ ଗୋଟେ ଗେଁଠି ଲାଗିଗଲା ଯେ ପଞ୍ଜରା ଭାଙ୍ଗିଗଲା। ପଞ୍ଜରା ଭାଙ୍ଗିଗଲା, ଏନ୍ତା ରହିଯା। ମୁଇଁ ତ ଚୋର ଲୋକ ଚୁରେଇ ଯାଇଛେଁ, କେନ୍ ଡାକ୍ତରଖାନାକେ ଯାଇପାରମି?
ହଏ।
ମୁଇଁ ସଭ୍ୟ ଥିନି। ହଁ।
ତମର ନାଁ ମୁଇଁ ଶୁନିଛେଁ।
ହେଲା।
ହଁ, ତମର ନମ୍ବର ବି ଅଛେ ମୋର୍ ନା।
ଏନ୍ତା।
ଯେତେବେଳେ ଦେଖିଥିଲି ବ୍ରହ୍ମା ଆନନ୍ଦ।
ହଁ।
ହେଲା, ନମ୍ବର ଅଛି, ହେଲା କି?
ହଁ,
କେନ୍ କେସ୍ରେ ଗୋଟେ ମୁଇଁ ଫୋନ୍ କରିଥିଲି ତମକେ।
ହେଇଥିବ ଆଜ୍ଞା।
ତମ ନନୀ କିଏ ଗୋଟେ ଉଠେଇଥିଲା।
ହଁ।
ହେଲା, ନାଇଁ ନ ବୋଲି।
ଗୋବିନ୍ଦ ବାରିକର ଉପରେ ଥାଏ ଯେ ମୋତେ ଝାଡ଼ା ଲାଗେ, ଏନ୍ତା ନି କରେ, ସେ ଦରଦ ବରିଆ ଗୋଟେ ଖାଇଲେ ହେ କାଁ କର୍ତ୍ତା।
ହୁଁ। ହଏ ହଏ।
ଟିକେ ଏନ୍ତା କରି ରହିପାରେ ଯେ ପାଏନ୍ ଗୋଡ଼େ ନେନି ଝାଡ଼ା ଗଲାବାର ବାଲ୍ଟିନ୍ ଥି।
ହୁଁ।
ଆରେ ଚୈତ ମାସ ନୁହେଁ, ଗୋଟେ ହାତେ କାଁ କରବୁ, କୁଡ଼ି ହେଲେ ହେବା କେଁ?
ହୁଁ।
ରୋକିଦେନି ସେ ଗଛ ତଲେ ଆର୍ ଚେର୍କେ ଆନ୍ନି। ଏତେ ବାଗେ କଥା ଛିଡ଼ିଗଲା। ଏନ୍ତା ସଲା ଘର ଉପରେ ଚୁପଲା ମୋର୍ ବୁଢ଼ୀ ଆର୍ ମୋତେ ପିଆଲା। ଉମରକୋଟ ଯେତେବେଲେ ଗନୁ, ଉମରକୋଟକେ ଡାକ୍ତରଖାନା ଗନେ, ଏଲାଣେଶ୍ୱର ଲଜ୍ ଥାଉ ଆର୍ ତାର୍ ଡାକ୍ତରଖାନା ବଡ଼େ ଡାକ୍ତରଖାନା ଖୋଲିଛେ ଯେ ଆସିନ ଡାକ୍ତରଖାନା ଯାହା ହେଲେ ବୋଇନି। ସେଦିନ ପଲେଇ ଆବାର୍ ଥାଏ କାହିଁକିନା 11 ଦିନ ଥିନୁ, ସେଟାକେ ସୋର୍ନି କରି ଗନିକେ ମୋତେ ଡାକଲା, କାହିଁ ହେଇଛି? ନି ଆଜ୍ଞା, ମୋର ଏଇଟା ଗୋଟେ ପଞ୍ଜରା ଗୋଟେ କେନ୍ତା ଦରଦ ହେଇଯାଇଛି ବୋଇନି। ସାଙ୍ଗେ ସାଙ୍ଗେ ଫଟୋ କରିଦେଲା।
ଏକ୍ସରେ।
ଆଗଲେ ଆଗଲେ ନା ପଚରାଲା ତାହେଲେ, ତୋର ନା କାଁ ନା? ନି, ମୋର୍ ନା ବ୍ରହ୍ମା। ହେତ୍କି ତାର୍ ଯେତେ ଥିଲେ ତାର୍ ଚାମଟି ଚାମୁଟା ଡାକ୍ତର ଫାକ୍ତର ସବକେ ଡାକିଦେଲା। ସେ ଗୋଟେ ବଡ଼ ଡାକ୍ତରଟେ। କାଁ ନା ପଚର ତ, କାଁ ନା ବାବୁ ତୋର ନା? ମୋର୍ ନା ବ୍ରହ୍ମା। ଫେର୍ କାଁ ନା ବାବୁ? ମୋର୍ ନା ବ୍ରହ୍ମା। କାଁ ନା ବାବୁ? ମୋର୍ ନା ବ୍ରହ୍ମା। ହେତ୍କି ତାକର୍ ସେତ୍କି ଲୋକେ କାଁ ବୋଲା, ଆମର୍ ଦେଶରେ ଯେତେ ଅଛନ୍ ଟୁଙ୍ଟୁ ବଙ୍ଟୁ ଚେଙ୍ଟୁ ନାଁ ଅଛି, ଦେଖ ତାର୍ ନା ପ୍ରଭୁଙ୍କର ଆଶୀର୍ବାଦରେ ସାଙ୍ଗେ ଲାଗିକରି ଅଛି ବୋଲା। ନିଅ ଜଲ୍ଦି ବୋଲା, ନେଲେ ସେ ମେସିନ୍ ନିକେ। କାଣା ମୋର୍ ମୁଡ଼ିଆ ଖାପି ଦେଲେ ବୋଲନ୍ ତ, ଆରୁ ମେସିନ୍ ଚଲେଇଦେଲେ।
ସ୍କାନ୍। CT scan.
ତାର୍ ସେ ଏଇଟା ବାରି ହେଲା ଯେ ଏଇଟା ସେ ଧାନ ଚିର୍ ଯେନ୍ତା ଭୁରଭୁସା ନି ହେସି ଜଗାଲା ଟାଇମ୍କେ, ହେନ୍ତା ମାଂସ ଭରୁଥାଏ। ଧନ୍ୟ ଧନ୍ୟ ତୋର ଭାଗ୍ୟ କର୍ମ ବୋଲା ମୋତେ ଡାକ୍ତର। ହେନ୍ତା ପାଞ୍ଚଟା ଭାଙ୍ଗଲା ରୁନି ବାହାଚନ୍ ବୋଇଲା। ଆର୍ ତ 30-35 ବର୍ଷ ହେଲାନ।
ହେ ଜାରମୁଲି ମେଡିସିନ ର ଲାଗି ହେଟା କାମ।
ନାଇଁ, ଆୟୁର୍ବେଦିକ ମେଡ଼ିସିନ ନି କେଁ ଯେ ଖୋଜେ ସେ ସୁସ୍ଥ ରହୁଛେ। ଆର୍ ଇ ଯେନ୍ ଡକ୍ଟରୀ ଇଂରାଜୀ ଦବାଇ ନି କେଁ, ହେଟା କେତେ ଦିନ ଲାଗେ? ଇଂରାଜୀ ଦବାଇଟା କାଣା କରୁଛେ ଆଜ୍ଞା, ଦବା ସେ ବୁଝିଲେ କି, ସେଟା କିନି ସମସ୍ୟାକେ ସମାଧାନ ନାଇଁ କରେ।
ନାଇଁ କରେ ନାଇଁ।
ଆୟୁର୍ବେଦିକଟା ଯେନ ଜଡ଼ ଥିବା ସେନ ଖତମ କରବା।
ହଁ, ସେ କିନ୍ଦରେ କିନ୍ଦରେ ପଛେ ପଛେ କରି ପଛେ ପଛେ କରି ଲାଷ୍ଟ।
ହଁ, ଖତମ କରବା।
ଆଚ୍ଛା, ସିକଲିନ୍ଟି, ସିକଲିନ୍ ବ୍ଲଡ଼ ଲାଗୁଛି, ଲାଗୁଛି କି ନି?
ଲାଗୁଛେ, ବ୍ଲଡ଼ ଲାଗୁଛେ।
ଆପଣ ତ ମୋର୍ ମା ବୁଆ ନାଇଁ, ସେ ତମର ବ୍ଲଡ଼ ମୋତେ ଲାଗୁଛି।
ହୁଁ ହୁଁ।
ସେଟା ରୋଗ ନି ରୋଗ ରହିବା କି ନି ରହେ?
ପୁରା ପୁରା ପୁରା।
ସିକଲିନ୍ କେ କେନ୍ ଔଷଧ ଦେଲେ ସିକଲିନ୍ କାମ ଦଉଛି ଆର୍ ଜାଣିଲେ ତ ଆମର କର୍ଣ୍ଣ ବୈଦ୍ୟ, କର୍ଣ୍ଣ ବୈଦ୍ୟ ମୋର ନି କାମ ସେ ଡଣ୍ଡି ସିକଲିନ୍ ବାଲା ଫୋନ୍ କରାର ପଚର ସତ କି ମିଶେଇ ଆର୍ ଟେକେନ୍ଦ୍ର ଜାଲ
ହଁ।
ହଁ।
ଏ କାଣା ସୁଗର ଲାଗି ଆର୍ ଏ ଡଣ୍ଡି ସିକଲିନ୍ ଲାଗି ଟେକେନ୍ଦ୍ର ଜାଲ।
କର୍ଣ୍ଣ କିନିଗାର?
ହାଁ।
କର୍ଣ୍ଣ କିନିଗାର?
ଯମୁନାପାଲି।
ଯମୁନା ପାଲି।
କିନ ଅଛି?
ଇଟା ଇଆଡ଼େ ଅଛି।
ହାଁ।
ଇଟା ଯେ
ଇ ନା ଏନୁ
ଏଟା ଡେଗଲେ ହୋ।
ତୁମ ନେଇ ଆସନ୍?
5 କିଲୋମିଟର।
ତୁମେ ନେଇ ଆନସନ୍?
ହେ ବଇ ମାନେ ସବୁ ପଚରାଇ ଆଏସନ୍।
ହଁ, ନାଇଁ, ତାମାନେ ପେସେଣ୍ଟ ପଠା।
ପେସେଣ୍ଟ ପଠାସନ୍ ହେନୁ।
କର୍ଣ୍ଣ ତ ଇ ଦଣ୍ଡି ଶିଖିଲେ ଲୋକ ଜାନବାଟା ଛଡ଼ାବାଟା ନାଇଁ ନ।
ହଁ।
ହଁ।
ମାନେ ଜଣ୍ଡିସ୍ ବେମାର ବି ଭଲ୍ ହେଇପାରୁଛେ ବଲୁନ୍ ନାଇଁ କେଁ?
ହଁ, ହଁ।
ଦଣ୍ଡିସ୍।
ଇଟା କି?
ବ୍ରଏଲର ଖେଇଦେବି ନି, ବଦବଦି ଯିବା ନା ପୁରା।
ହଁ, ହେଲା।
ଆର୍ ଭେଟନୋଭେଟ୍ ସି ଦେବି ବୋଲେ କମିଯିବା।
ଇଟା ନେଇକେ ହେଁ।
ଶୁଣ, ଇଟାକେ ପାଏନ୍ ଭେଣି ବୋଲେ ଜାଣିଛ?
ହଁ।
ପାଏନ୍ ବେହେଙ୍ଗା ପାନି ସେ
ଗରମ ଲାଗିନି ବଡି ଲାଗି
ହଁ।
ପୁରା ଫୁଲ ଫୁଟସି ଆର୍ ତାର୍ ପାଏନ୍ ନ ଥିସି ନ ହେଲା।
ଏସ୍ ହେଇଯାଏ ଯେତେ ବି ଥଣ୍ଡା ଗରମ ପାଣି ଏନ୍ତା ନି ଯେ ଖାଲି ଝାଡ଼ା ବାନ୍ତି
ହଏ।
ଇ ଥାନେ କେଦାର।
ନର୍ମାଲ ଲାଗି ୟୁଜ୍ କରିପାରବ ଏଟା।
ଏଇଟା ବଡି ଲାଗି ନିଏ।
ତାର ହେ ମୁନାଟା ମୁନା ଗୁଟା ବେଶୀ ନେଇଯିବ।
ଏଇଟା କମ ସେ କମ ଗରମ ଦିନେ ଏଇଟା ଖାଇବାର କଥା। ଏଇଟା ଗୋଟେ ଭାଜି କେନି ଜାନ।
ଆପଣ କରିଦେଇଥିବେ ନା, ମୁଇଁ ଆପଣଙ୍କୁ
ହଁ
ଆର
କେତେ ଟଙ୍କା ଲାଗ୍ବା ମୁଇଁ ଦେମି।
ହଁ, ନି ଜାନବା।
କେଚୋ ଖିଲପି ଜାଣିଛ?
ହଁ ହଁ ହୁଁ, ଆପଣ
କେଚୋ ଖିଲପି, କେଚୋ ଖିଲପି।
ଦେଖ,
ଥିବ ନ
ଆରୁ
ଇଲେକ୍ସନ୍ ଜାଣିପ, ଏଇଟା ତାସି ଥଣ୍ଡା ର ଜିନିଷ,
ଯେ ଆପଣ ମୋତେ କେବେ ମାନେ ମେଡ଼ିସିନ ଦେବେ? ମୁଇଁ ଆପଣଙ୍କୁ କେତେ ଟଙ୍କା
ହୁଁ,
ତାର ତାସି ଥଣ୍ଡା।
ଲାଗ୍ବା ମୁଇଁ ଦେମି।
ଇଟା ଆଜ୍ଞା, ଇଟାର ବାବଦେ ଟିକେ କହୁନ ଆମକେ, ଇଟା କାଣା ଆକ୍ଚୁଆଲି,
ମେଡ଼ିସିନ।
ଏ ଗଛ କାଁ ଗଛ ଚିହ୍ନିଲେ କାଁ?
କାଣା ଗଛ?
ନାଇଁ ଆଜ୍ଞା, ନାଇଁ ଜାଣିଲେ, ମୁଇଁ ଜାଣେ।
ମୁଇଁ ନା ନାଇଁ ଜାନି, ତାର ଗୁଣ ଜାଣିଛି।
ଏ ଗୁଣ କାଁ କାଁ ସେ କହନ୍ ମତେ। ନାଇଁ କହିବ କଣ, ଗଛ ଚିହ୍ନି ଗୁଣ କାଁ ଜାଣିଲ ତମେ ଆଜ୍ଞା?
ହଁ ହଁ ହଁ, ହଁ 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 ହଁ, ଗଛ ଜାଣିଲେ ତ ଗୁଣ ଜାଣ।
ଦେଖ ତ ଆଜ୍ଞା, ଏ କାଁ ଠିକ ଗୁଣ ଦେସି ଯେ ଗଛ ଚିହ୍ନିଲେ ଗୁଣ ନି ଜାନବି ହୋ।
ହୁଁ, ବାଲ୍କେ ଦେଖିଲେ ତ ଝଡ଼ୁଛେ କି ବଢ଼ୁଛେ ଜାଣିପାରବ ନା।
ଗଛ ଚିହ୍ନିଲେ କାଣା ଗୁଣକେ ଜାନବେ?
ହଁ, କହୁନ୍।
କହିଦେବେ ଯେ ଏଇଟା ଆମର ଗୁରୁଜୀ।
ଅକାଡ଼ ବିନ୍ଧୁ,
କାଁଟା?
ଅକାଡ଼ ବିନ୍ଧୁ।
କାଁ କାମ ଦଉଛି?
ଏ ବହୁତରେ କାମ ଦେବା।
ହଏ, କହୁନୁ କାମ ବହୁତ ଦେବା ବୋଲେ କାଁ କାମ ଦେଇଦେବା?
ତୁମେ ଦେଖ, ଇତାର ମୁହଁକୁ ଦେଖ, ଇତାର ମୁହଁ ବଡ଼ ଜିନିଷ କହିଦଉଛେ।
ଖାସ୍ କହ, ବଡ଼ ଜିନିଷ କହ।
ଇତାର ମୁହଁକେ ଦେଖ, ଇ ପତ୍ରର ମୁହଁକେ ଦେଖ। ଦେଖ, ଗୋଟେ ମୁହଁ ଅଛି କି ନି? ଏ ଗୋଟେ ମୁହଁ ଦେଖ, ଏଟା ସବୁଆଡ଼େ ଏନ୍ତା କିଞ୍ଜା ଗୋଟେ ମୁହଁ। ନାଗ ସାପର ମୁହଁ ବି ଏନ୍ତା ସେ ଦେଖବ।
ଅକାଡ଼ ବିନ୍ଦୁ ସାପ ଚାବିଥିବା, ଏଟାକେ ପିଆଇଲେ ତାର ଗରଲ ବି ବାହାରିବା।
ହେଲା ଆଜ୍ଞା, ତାର ମାନେ ବିଷ ନି ଦେବେ।
ହଁ, ନେଇ ଖାରିପାରେ।
ହଁ,
ଆର୍ କହ, କହିଦେ।
ତେଣୁ ଅକାଡ଼ ବିନ୍ଦୁର କାମ ଅଛେ। ଇଥିରୁ ଯାହାକେ ହତା ହଉଛି ବି, ଇ ପେଟ ଦୁଖା ଦୁଖି, ଇଟା ବି କାମ ଦଉଛି।
ହୁଁ ହୁଁ ହୁଁ
ନାଇଁ ନାଇଁ, ଠିକ୍ ହେ।
ହଏ,
ପେଟ ଦୁଖାରେ କାମ ଦେବା ଲାଗି କାଣା
ତା ଚେର କାମ ଦେବା।
ହୁଁ
ହଁ,
ଚେର୍ କାମ ଦେବ।
ହଁ,
କେତେ ମାତ୍ରାରେ ଖାଇବା କଥା? କେତେ
ସେଟା ଠିକ ବତାରେ ତ ଖାବାର ପୁରା ହେଇଛି।
ହୁଁ
ୟାର ଶୁଣ, ଇଆଡ଼େ ଶୁଣ, ଇଆଡ଼େ ଶୁଣ,
ଇଞ୍ଚେ ଦୁଇ କହିବ ବୋଲେ ସେ ଜାଣିବୁ ନା ଆମେ।
ହେଇଛି
ତମକେ ଦେଖେଇ ଦଉଛେ। ସକାଳେ ବେଦୁ ଚିର ତ ଇଟାନୁ ବଡ଼ ବି ବାହାରସି, ଏତ୍କି ଲମ୍ବା।
ବାହାର ବି ବାହାରତେ। ହଏ,
ସେଟା ମୁଇଁ ଜାନବାର ଅଛି।
ଇଚେ ଇଚେ, ହଁ, ଇଚେ,
ଇଞ୍ଚେ ଖାଇବାର ଅଛି, 2 ଇଞ୍ଚ ଖାଇବାର ଅଛି।
ଏତେ ଦେବ ଏତେ।
ଏତେ ଇଚେ।
ତୁମେ ବୈଦ ମାନେ ନିକେ ସବୁ ଠିକ୍ ହେ ବତଉଛ, ଠିକ୍ ହେ, ବାକି ମାତ୍ରା ବତା ନି ଜାନବାର,
ହଏ, ହଁ,
ଆର୍ ଶୁଣ,
କେତେ ଖାଇବ କେତେ। ଡକ୍ଟର କାଁ ବୋଲଛି? 5 ml ପିଇବୁ, 10 ml ପିଇବୁ, 200 ml ପିଇବୁ। ଇଞ୍ଜେକ୍ସନ୍ କାଣା ଦଉଛନ୍? 200 ml ଦେବ, 600 ml ଦେବ।
ଆର୍ ଗୋଟେ ଶୁଣ,
କାଣା ହଉଛେ, ଶୁଖି ଓଜନ ଖୁଆବ, ଶୁଖି ଓଜନ ହେଲା, ଶୁଖି ଓଜନ ଖ।
ଶୁଣିଲ,
ଏକ ଶୁଖି, ଏକ ଶୁଖି ତ ନେଇ ଜାନୁଛେ।
ଯିଏ ବିଷ ନି ପିଇସି କେ
ହୁଁ
ହଁ, ବୁଝିଲି ବୁଝିଲି।
ବିଷ ପିଆଲୁ
ହଁ
ହୁଁ,
ମରମି ବୋଲେ ତ ବିଷ ପିଇବା,
ହଁ
ହଁ, 20 ପିଆ କେବି
ମରମି ବୋଲେ ବିଷ ପିଇବା। ଏଟା ଜାଣିଥ, ଇତାର ଚେରକେ କୁଡ଼ି ନେବ।
ହଏ, ଆମର
ହଁ,
କାଣା ଏଟା?
ଅକାଡ଼ ବିନ୍ଦୁ।
ଏଇଟା
ଅକାଡ଼ ବିନ୍ଦୁ, ହଁ, ଅକାଡ଼ ବିନ୍ଦୁ, ହଁ
ହଁ, ଅକାଡ଼
ଏତ୍କି କି ଆର୍ ଟିକେ ଜହ ବି ଦେଇଦେବ।
ଆଉ ଟିକେ ବି ଜହ ବି ଦେବ।
ଯେତେ ଦେଲେ ବି କିନି ମରିଯାଏ, କିନ୍ତୁ ନିଜର ଲୋକ ହେଇଥିବା।
ନାଇଁ ମରିଯାଏ ଅକାଡ଼ ବିନ୍ଦୁ ବି
ଇଆଡ଼େ ଶୁଣ, ଅନ୍ୟ ଲୋକ ଦେବନି, ନିଜର ଲୋକ ହେଇଥିବା।
ଆଜ୍ଞା,
ଏଇଟା ପିଇ ମରବୁ କାଁ? ତୁ ବିଷ ତ ଖାଇଛୁ, ମରବାର ତ ପିଇଛୁ, ପିଇ ଦେ ବଲବ, ହାତ ପିଏଇ ଦେବ, ଟଟୁ ପୁରା ଟାଣିକିରି ପିଏଇ ଦେବ। ଆର୍ ଅଧା ଘଣ୍ଟା ବି 5 ମିନିଟ୍ ନେଇ ଯିବାର ଫିକିଦେବା
ସବୁ ବାହାରିଯିବ।
ବାନ୍ତି ହେଇଯିବା, ସବୁ ବାନ୍ତି ହେଇଯିବା।
ବଡ଼ ବଡ଼।
ହେନ୍ତା
ମୁଇଁ ଇଥିରେ ଡାକ୍ତର ଠାନୁ ମୁଇଁ
ହଁ
ଅକାଡ଼ ବିନ୍ଦୁ
ହଁ, ଅକାଡ଼ ବିନ୍ଦୁ।
ଅକାଡ଼ ଡାକ୍ତର ଠାନୁ ମୁଇଁ ଗାଲି ଖାଇକିରି ପିଇଛେ।
ଏଇଟା ଘରେ ଘରେ ମିଲୁଛି ନି କେଁ?
ହୁଁ, ସବୁ ମିଳୁଛି।
ନାଇଁ ନି ପହଲେ
ଘରେ ଘରେ ଗଛେ କୁଟେ ମିଲ
ମାନେ ଏଇଟା ପିଟୁଛୁ।
ସବୁ ମିଳୁଛି ଅକାଡ଼ ବିନ୍ଦୁ କେ ସବୁ ମିଳୁଛି।
ତମେ ଚିହ୍ନବାର ଭଲ ଚିହ୍ନି ଦେମି। ଆସ ଆସ,
ଗନ୍ଧମାର୍ଦ୍ଦନ ଭିତରେ ହିଁ ମିଲବା,
ହଁ, ନାଇଁ ନାଇଁ ନାଇଁ, ସବୁ ଭଲ ଅଛି ଆମର ସବୁ ନା।
ଚିହ୍ନି ଆସ, ଚିହ୍ନି ଆସ, ଚିହ୍ନି ଆସ, ଚିହ୍ନି ଆସ, ଚିହ୍ନି ଆସ।
ଗନ୍ଧମାର୍ଦ୍ଦନ ଭିତରେ ହିଁ ମିଲବା, ଅଲଗା ଜାଗା ନି ପାବ।
ହଁ, ଅଛି।
ମତେ କହ, ଆମର ଅଞ୍ଚଳରେ ତୁମେ ହଉଛ ସବୁ ମିଲବା, କେହିଁ ପାଇବ ତୁମେ?
ହଏ, ହୁଁ ହୁଁ
ଗନ୍ଧମାର୍ଦ୍ଦନ ସରିଗଲେ ନିକେ ତୁମେ ଯେତେ ଜିନିଷ କହୁଛ, ତୁମର ବୈଦ୍ୟ କିଛି ନି ପଡ଼।
ହୁଁ
ମୁଁ ତ ନିକେ କିଛି ନି ଜାନି, ସବୁ ଜାଣିଛେ।
ହୁଁ
ତୁମେ ଯେତେ ଜିନିଷ ଜାଣିଛ ବୈଦ୍ୟର, ଇ ଜିନିଷ ଲୁପ୍ତ ହେଇଯାଉଛ, ତୁମେ ତାହାକେ ପ୍ରୁଫ୍ ନି କରିପାରବା, ପ୍ରମାଣ ହିସାବରେ ଦେଇ ନି ପାରବା।
ହୁଁ ହୁଁ। ନାଇଁ ନାଇଁ, ପୂର୍ବ ଆମେ କରୁଛୁ, ପୂର୍ବ କରୁଛୁ। ଆମର କାଁଜେ ଦେଖ, ଆମର ଏଇখানে ସଂଘ ବି ହେଇଛେ, ସଂଘ ବି ଚିହ୍ନିଛନ୍।
ଓହୋ, ତୁମର ବୈଦ ସଂଘ ତ, ତୁମର ବୈଦ ସଂଘରେ ମୁଇଁ ବି ଅଛେ, ଜାଣିଛନି ତୁମେ ଯେ ଛାଡ଼ ବୈଦ ସଂଘ ମାର ବୋଲି ମତଲବ ନ।
ହଁ ହଁ, ଦେଖ ହେଇଛି। ହଏ ହଏ,
ବାକି ନିକେ ଇମାନେ କାଣା କି ସବୁ ପଲିଟିକାଲ ହେଇଗଲାନ।
ହୁଁ ହୁଁ। କାଁଜେ ଦେଖ, ଆମେ ମୁଇଁ ତ ତିନିଟା ପିଲା ଶିଖେଇଛେ, ଜାଣିଲ, ମୋର କଥା ମୁଇଁ କହୁଛେ।
ନାଇଁ ନାଇଁ, ତିନିଟା ଛଅଟା ହଜାରେ ବି ଶିଖ, ଶିଖାବାର ଶିକ୍ଷକ କେବେ ନିକେ ଭଲ କାମ କେବେ ନି କରେ।
କାଁଜେ ସେ କରନ୍ କରନ୍, ଆମେ ତ ସେ ଜିନିଷଟା ଦଉଛୁ। ହେଁ, ହଏ, ହୁଁ
ନିଜେ ଭଲ ସେ ଚିନ୍ତା କର ମାର ବୋଲି ସେଟା ଭାଇ ତୁମେ ନେଇ ଦେଇଛ ଆମର ଗନ୍ଧମାର୍ଦ୍ଦନ, ସେଟା ମୁଇଁ ବି ଅଛେ, ମୁଇଁ ବି ଅଛେ ଗନ୍ଧମାର୍ଦ୍ଦନ ବୈଦ ସଂଘରେ ମୁଇଁ ବି ଅଛେ।
ହୁଁ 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 ହୁଁ
ବାକି ଏଟା ଯେ ଭଲ ଜ୍ଞାନ ନିକେ ତୁମର ଗନ୍ଧମାର୍ଦ୍ଦନର ଆମର ଯେନ୍ ଯୁବ ସବୁ ନି ଅଛନ୍ କେ, ସେମାନେ ବି ନି ଦେବାର୍ ଲୋକେ ପଲିଟିକାଲ ହିସାବରେ ଗଲେ।
ହୁଁ ହୁଁ। ନାଇଁ ଦେବାର ତ। ହଁ, ପଲିଟିକ୍ସ।
ସାର୍ଟିଫିକେଟ୍ ଦିନ ମୋତେ ଜଣେ କହୁଥିଲା, ଛାଡ଼ ଛାଡ଼, ସାର୍ଟିଫିକେଟ୍ ଆମକୁ ସାର୍ଟିଫିକେଟ୍ ଦରକାର ନାଇଁନ।
ହଁ ହଁ, ଦରକାର ନାଇଁ। ହଁ
ଆର୍ ମୁଇଁ ଏ ଜାଗାରେ ମୁଇଁ ସାର୍ଟିଫିକେଟ୍ କାମ ହିଁ ନି କରେ।
ହଁ,
ତୁମେ ଗଲ ହେଲା, ତାକୁ ତ କେହି ଜାଣିନିଥି।
ହୁଁ
ଆଜି ଆମର ମହେଶ ବରିହା ଆଇଲେ, ଚାଲ ହଉ, ଆମର ବୈଦ୍ୟ ଅଛନ୍ ଜାନବ ବୋଲି ଗନ୍ଧମାର୍ଦ୍ଦନ ନେଇଥିଲ, ତାକୁ ନେଇଥିଲ କେ?
ହୁଁ ହୁଁ ହୁଁ
ହେଁ, ହଁ ନା, କିନ ନେଇଥିବ କିନ ରଖିଥିବ ମୁଁ ଜାନି।
ହୁଁ
ଭାଇ ଏମାନେ ବହୁତ ଟ୍ରିଟମେଣ୍ଟ କରୁଛନ୍, ଫିର୍ ବି ସେମାନେ ଫେମସ୍ ନିନ, ହେନ୍ତା କଥା।
ହୁଁ ହୁଁ
ତ ଆମର ଗନ୍ଧମାର୍ଦ୍ଦନ ନିକେ ବହୁତ ଜିନିଷ ଲୁଚିଛି, ଯେନ୍ଟାକେ ତୁମର ଗନ୍ଧମାର୍ଦ୍ଦନ ଜିନି କହୁଛ, ତୁମର
ହୁଁ ହୁଁ ହୁଁ।
ନି ସେଇଟା ଘି ପୁଡ଼ାବା ଲାଗି
ତାର୍ ନାଁରେ କହ ତ, ତୁମର ନା କହ ତ, ଯେନ୍ ଗନ୍ଧମାର୍ଦ୍ଦନ ଯେନ୍ ଆକ୍ସନ୍ କମିଟି ନି ବନେଇଥିଲ କେଁ, ସେ ନାଁ ଟିକେ କହ ତ।
ହଁ। ଆୟୁର୍ବେଦିକ ମହାସଂଘ।
ଆୟୁର୍ବେଦିକ ମହାସଂଘ।
ହଁ, ମହାସଂଘ।
ଆୟୁର୍ବେଦିକ ମହାସଂଘ।
ତ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଏନ୍ତା ଆମର୍ ଗାଁ ଗହଳିର ଭିଡ଼ିଓ ମାନେ ଦେଖବାର୍ କେ ଚାହୁଁଥିବେ ବୋଇଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍। ତ ରହିନି, ଜୁହାର, ଜୟ ଗନ୍ଧମାର୍ଦ୍ଦନ, ଜୟ ହରିଶଙ୍କର ବାବା।